अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶକ୍ତି, ତୋର କଣ ହେଇଛି? ହଁ, ଏ 2-3 ଦିନ ହେଲାଣି ମୁଁ ଦେଖୁଛି ତୁ ଖାଲି ସେ ଶିବ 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 ନା ଜପୁଛୁ। ଆରେ ତୁ ଜାଣିଛୁ ନା, ଆମ ମା ଏଇ କଥା ଜାଣିଲେ ସେ ପ୍ରଳୟ କରିଦବ, ସବୁ ବର୍ବାଦ କରିଦବ। ଶକ୍ତି, ତୁ ମତେ ଭୁଲି ଯାଉଛୁ, ସେ ଆମ ଶତ୍ରୁର ପୁଅ।
ଦିଦି, ଆମେ ଚାହିଁଲେ ସେ ଶତ୍ରୁତାକୁ ଶେଷ କରିଦେଇ ପାରିବା। ଦିଦି ଶୁଣ, ତୁ ଜାଣିଛୁ ଶିବ କାଲି ହସ୍ପିଟାଲରେ ମାକୁ କ'ଣ କହିଲେ? ସେ କହିଲେ ସେ ଶତ୍ରୁତାକୁ ଶେଷ କରିଦେବା ପାଇଁ ଚାହାନ୍ତି।
କିନ୍ତୁ ଶକ୍ତି,
ଦିଦି, ଖାଲି ସେତିକି ନୁହଁ, ଭାଇଙ୍କ ଟ୍ରିଟମେଣ୍ଟ ପାଇଁ ଆମେ ଶିବକୁ ପଇସା ବାବଦରେ କିଛି ବି କହିନଥିଲୁ, କିନ୍ତୁ ସେ ନିଜେ ଆଣି ସବୁ ଟଙ୍କା ଡିପୋଜିଟ୍ କରିଦେଇକି ଯାଇଛନ୍ତି। ଆଉ ତା ଛଡ଼ା ସେ ଦିଥର ମୋ ଜୀବନ ବି ରକ୍ଷା କରିଛନ୍ତି। ଦିଦି, ଥରେ ଭାବିକି ଦେଖ, ଯଦି ସେ ଆମ ଶତ୍ରୁ ହେଇଥାନ୍ତେ ତାହେଲେ ଆମ ପାଇଁ ସବୁ କାହିଁକି କରିଥାନ୍ତେ?
କିନ୍ତୁ ଶକ୍ତି, ତୁ ବୁଝୁନୁ, ଏସବୁ କରିଦେଲେ ଏ କଥା ବଦଳି ଯିବନି ଯେ ତାଙ୍କ ପରିବାର ପାଇଁ ଆମ ବାପାଙ୍କ ଜୀବନ ଯାଇଛି। ଆମ ଭାଇଙ୍କର ଏ ଅବସ୍ଥା ଦେଖିଛୁ? ଏ ଅବସ୍ଥା ତାଙ୍କର କେବଳ ସେ ପରିବାର ପାଇଁ ହେଇଛି। ଶୁଣ ଶକ୍ତି, ମୁଁ ତୋଠୁ ବଡ଼, ତୋ ବଡ଼ ଦିଦି, ତେଣୁ ଏସବୁ ବିଷୟରେ ମୁଁ ତୋଠୁ ଅଧିକା ଜାଣିଛି, ଆଉ ସେଇଥିପାଇଁ ତୋତେ କହୁଛି କି ଏସବୁ ବନ୍ଦ କର, ଏସବୁ ବନ୍ଦ କର ଶକ୍ତି। ଶକ୍ତି, ଶକ୍ତି, ମତେ ସତ କହ, ମତେ ଏମିତି କାହିଁକି ଲାଗୁଛି କି ତୋ ମନରେ ଧୀରେ ଧୀରେ ଗୋଟେ ସଫ୍ଟ କର୍ଣ୍ଣର ସେ ଶିବ ପାଇଁ ଡେଭଲପ ହେଲାଣି। ତୁ ଜାଣିଛୁ ନା ଶକ୍ତି, ତୁ ଜାଣିଛୁ ନା ମା ଏସବୁ ଜାଣିଲେ ସବୁ ପ୍ରଳୟ କରିଦବ। ଶକ୍ତି, ମତେ ସତ କହ, ତୁ ଆଉ ସେ ଶିବକୁ ପ୍ରେମ କରୁନୁ ତ?
ପ୍ରେମ? ନାଇଁ ଦିଦି, ଏଇଟା ପ୍ରେମ କେମିତି ହେଇପାରିବ? ଏଇସବୁ ପିଲାଦିନର ସ୍ମୃତି, ସେଇଥିପାଇଁ ମୁଁ ଆକୁ ଫୋପାଡ଼ିବା ପାଇଁ ମନା କରୁଛି, କିନ୍ତୁ ଏଇଟା ପ୍ରେମ ହେଇପାରିବନି।
ସାବାସ ଶକ୍ତି, ଏଇଟା ହିଁ ଆମ ସମସ୍ତଙ୍କ ପାଇଁ ଭଲ।
ଭାଇ, ତୁ କାହା କଥା ଭାବୁଛୁ?
ଶକ୍ତି। ନାଇଁ, ମାନେ ମୁଁ ପାଟିରୁ ସ୍ଲିପ୍ ହେଇଗଲା।
ଭାଇ, ତୋ ପାଟିରୁ ଏକଥା ବାହାର ସାରିଲାଣି, ଆଉ ଭୁଲେଇବାକୁ ଚେଷ୍ଟା କରନି।
ନାଇଁ, ଆକ୍ଚୁଆଲି ମୋର କହିବାର କଥା ସେୟା ନଥିଲା ସାର୍, ମୁଁ କ'ଣ କହିବାକୁ ଚାହୁଁଥିଲି କି
ଭାଇ, ତୁ ମତେ ବୋଧେ ଛୋଟ ପିଲା ଭାବୁଛୁ ନା? ମୁଁ ଆଉ ଛୋଟ ହେଇକି ନାହିଁ, ହେଲା? ତୋ ମୁହଁରୁ ମୁଁ ସଫା ଜାଣିପାରୁଛି ଯେ ତତେ ପ୍ରେମ ରୋଗ ହେଇସାରିଲାଣି।
ଚୁପ୍ କର ସାରା। ଏ ପ୍ରେମ ଫ୍ରେମ କେବଳ ସିନେମା ଆଉ ସିରିଏଲରେ ଶୁଣିବାକୁ ଭଲ ଲାଗେ, ରିଏଲ୍ ଲାଇଫ୍ରେ ନୁହଁ। ତା ଛଡ଼ା ତୁ କଲେଜ ଯାଇ କ'ଣ ଟିକେ ପାଠ ପଢ଼ିକି ଆସିଛୁ ବୋଲି ତୋ ଭାଇକି କହିବୁ ତୋ ଭାଇକୁ ପ୍ରେମ ହେଇଗଲାଣି? ଏମିତି ବାଜ୍ୟ ଶବ୍ଦ ତୋ ମୁହଁରୁ ଆଉ କେବେ ବି ନ ଶୁଣେ, ବୁଝିଲୁ?
ମୁଁ ମୋ ଭାଇ।
ବହୁତ ଭଲ ଭାବରେ ଜାଣିଛି ଭାଇ, ଆଉ ପ୍ରେମକୁ ବି।
କ'ଣ କହିଲୁ? କ'ଣ କହିଲୁ ସାରା?
ନା ନା, ନାଇଁ, ମାନେ ମୁଁ କହୁଥିଲି କି ତୋ ମୁହଁରୁ ମୁଁ କ୍ଲିଅର ଜାଣିପାରିଛି ଭାଇ, ତୁ ଯେମିତି ଅନ୍ୟମନସ୍କ ରହିବା, ସବୁବେଳେ ଚିନ୍ତାରେ ବୁଡ଼ିକି ରହିବା ଆଉ ପଚାରିଲା ବେଳକୁ ପାଟିର ଶକ୍ତିଙ୍କ ନାଁ ବାହାରିବା, ୟା ମାନେ ତ ପ୍ରେମ।
ସାରା, ମୁଁ ତତେ ଆଜି
ଏ ବାବା, ଭାଇ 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 ଭାଇ, ଦେଖ, ମୁଁ ଏ କଥା କହୁନି, ଏ କଥା ବଡ଼ ଲୋକମାନେ କହୁଛନ୍ତି। ଆକ୍ଚୁଆଲି ଭାଇ, ପ୍ରେମ କରିବା କିଛି ଖରାପ କଥା ନୁହେଁ। ଯାହାକୁ ମଣିଷ ପ୍ରେମ କରେ ତାକୁ ଇମିଡ଼ିଏଟଲି ଯାଇ ପ୍ରପୋଜ କରିଦେବା ଉଚିତ, ନହେଲେ କିଏ ବା ଜାଣେ ତାକୁ ଆଉ କିଏ ବାଜି ମାରି ନେଇଯାଇପାରେ।
ତୁ କ'ଣ ପାଗଳି ଯାଇଛୁ ସାରା? ହଁ, ସେ ଆମ ଶତ୍ରୁର ଝିଅ।
ଭାଇ, ପ୍ରେମରେ ଶତ୍ରୁ ମିତ୍ର କିଛି ବି ନଥାଏ, ଆଉ ପ୍ରେମକୁ ନେଇ ଦୁନିଆରେ କିଛି ବି ବାଧା ବନ୍ଧନ ନାହିଁ। କଥାରେ ଅଛି ନା, everything is fair in love and war. ଦେଖ ଭାଇ, ତୁ ଖାଲି ଥରେ ସାହସ କରି ସେ ଝିଅକୁ ପ୍ରପୋଜ କରିଦେ, ତାପରେ ମାଆଙ୍କୁ ମନେଇବା କୋଉ ଯେ ବଡ଼ କଥା।
Hi everyone, welcome to my channel, welcome to Trisha Vlogs. ତ ମୁଁ ଆଜି ଆସି ପହଞ୍ଚି ଯାଇଛି ଓଡ଼ିଶାରେ ଆଣ୍ଡ ଗେସ୍ what, ସେଇଟା ହେଉଛି ମୁଁ ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଭିଜିଟ୍ ଦେବି, that two ମୋ ଘରକୁ। ସୋ ଆପଣମାନେ ଗେସ୍ କରନ୍ତୁ ଆଗେ ଆମେ କାହା ଘର ଭିଜିଟ୍ କରିବା ଆଣ୍ଡ କାହା ରୁମ୍, ସ୍ପେଶାଲି କାହା ରୁମ୍ ଭିଜିଟ୍ କରିବା। So it's none other than my sister. ମୋ ଦିଦି ସହିତ ଆମେ କଥା ହେବା। ସିଏ ଏବେ ତାର ମେକଅପ୍ ଜୋନ୍ରେ ଅଛି, ବ୍ୟୁଟି ଜୋନ୍ରେ ଅଛି। ତ ଚାଲନ୍ତୁ ସେ କ'ଣ କରୁଛି, କ'ଣ ପ୍ରଡ଼କ୍ଟ ୟୁଜ୍ କରୁଛି, ସବୁ ଜାଣିବା। Let's go. ଆରେ ଇଏ କ'ଣ କଲ ମାମା? ତମ ଫୋନ୍ କାହିଁ ଫୋପାଡ଼ି ଦେଲ?
କ'ଣ କରୁଥିଲୁ ତୁ? କ'ଣ କରୁଥିଲୁ ଏଠି?
ଅବଭିୟସଲି ମୁଁ ବ୍ଲଗିଂ କରୁଥିଲି, ମୋତେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମସରେ ଅପଲୋଡ଼ କରିବାର ଅଛି।
ଏ ତ୍ରିଷା, ତୁ ବୁଝୁନୁ କାହିଁକି? ହଁ, ତୁ ବଳିୟାର ସିଂ ପରିବାରର ବୋହୂ ହବାକୁ ଯାଉଛୁ, ବୁଝିପାରିଲୁ? ଆଜି ଦୀପାବଳି ପୂଜା ସରିବା ପରେ ରାଜଲକ୍ଷ୍ମୀ ନିଜେ ଏକଥା ଡିକ୍ଲେୟାର କରିବ। ବିଲିଭ୍ ମି ତ୍ରିଷା, ମୁଁ ଯଦି ମିଛ କହୁଥିବି ତାହେଲେ ଗୋରାରୁ କଳା ପଡ଼ିଯିବି। ତୁ ଯଦି ଏ ଚାନ୍ସ ମିସ୍ କରିବୁ ନା, ତାହେଲେ ଶିବକୁ ସବୁଦିନ ପାଇଁ ହରେଇ ବସିବୁ, ଆଉ କେବେ ବି ପାଇବୁନି ତୁ ତାକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।